ଜୟ ଜଗନ୍ନାଥ friends, welcome to Odisha GK। Odisha ଜିକେର ଆଉ ଏକ ନୂଆ ଅଧ୍ୟାୟକୁ welcome କରିବା। ଏଥିରେ ଡିସ୍କସ୍ କରିବା ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, କବି, ଲେଖକ, ସେମାନଙ୍କୁ କ'ଣ ସବୁ ଉପାଧି ମିଳିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପର୍ସପେକ୍ଟିଭ୍ ପାଇଁ। ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଆସେ। ଦେଖନ୍ତୁ କ'ଣ ଦେଇଛି, ଅତିବଡ଼ି କାହାକୁ ମିଳିଛି, ଅତିବଡ଼ି ଉପାଧି କାହାକୁ ମିଳିଛି? ଉପାଧିଧାରୀଙ୍କ ବ୍ୟକ୍ତି ଯାହା ଯିଏ ରହିଲେ, ଯେଉଁ ଆମ ଲେଖକ ରହିଲେ, ସେ ହେଉଛନ୍ତି ଜଗନ୍ନାଥ ଦାସ। ସୋ ଅତିବଡ଼ି ଜଗନ୍ନାଥ ଦାସ, ଆଦିକବି ସାରଳା ଦାସ, ଆଶୁକବି ଯଦୁମଣି ମହାପାତ୍ର, ଆଚାର୍ଯ୍ୟ ହରିହର ଜାଣିଥିବେ, ବ୍ୟାସକବି ଫକୀରମୋହନ ସେନାପତି ଆପଣ ବି ଜାଣିଥିବେ, ବ୍ୟଙ୍ଗକବି ଗୋଦାବରୀଶ ମହାପାତ୍ର। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ମୁଁ ଲେଖିଦେଉଛି, ଆପଣ ବ୍ୟଙ୍ଗକବି କଥା ଜାଣନ୍ତୁ ଗୋଦାବରୀଶ ମହାପାତ୍ର ଏବଂ ଆଶୁକବି ଯଦୁମଣି ମହାପାତ୍ର। କାରଣ ଏସବୁ ଜିନିଷ ଆପଣ ଛୋଟବେଳୁ ପଢ଼ି ଆସିଥିବେ। ଅତିବଡ଼ି ଜଗନ୍ନାଥ ଦାସ, ଆଦିକବି ସାରଳା ଦାସ, ଆକୁ ତ ଆପଣ ଜାଣିଥିବେ। କିନ୍ତୁ ଆଶୁକବି ହେଲେ ଯଦୁମଣି ମହାପାତ୍ର, ବ୍ୟଙ୍ଗକବି ହେଲେ ଗୋଦାବରୀଶ ମହାପାତ୍ର। ଏ ଦୁଇ ଜଣ ହେଲେ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ଯିବା, କ'ଣ ରହିଛନ୍ତି? ବିପ୍ଳବୀ କବି ରବି ସିଂ, ଗଣକବି ବୈଷ୍ଣବ ପାଣି ଇମ୍ପୋର୍ଟାଣ୍ଟ, ଗଣକବି ଇମ୍ପୋର୍ଟାଣ୍ଟ, କବିବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ, ବିଦ୍ଗତ କବି ଅଭିମନ୍ୟୁ ସାମନ୍ତସିଂହାର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆପଣ ଜାଣିଥିବେ, କାନ୍ତକବି ତାଙ୍କୁ କୁହାଯାଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗୀତି କବି ହେଉଛନ୍ତି ଗୋପାଳ ପଟ୍ଟନାୟକ, ସନ୍ଥ କବି ଭୀମ ଭୋଇ, ଅନ୍ଧକବି ଭୀମ ଭୋଇ। ହଁ, ମୁଁ ଇମ୍ପୋର୍ଟାଣ୍ଟ କହିଦେଉଛି ଆପଣଙ୍କର। ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆପଣଙ୍କର ଫାଷ୍ଟ ରହିଲେ ଗଣକବି ବୈଷ୍ଣବ ପାଣି ଏବଂ ଅନ୍ଧକବି, ଯିଏକି ସନ୍ଥ କବି ଭାବରେ ସମସ୍ତେ ଜାଣିଛନ୍ତି ଭୀମ ଭୋଇଙ୍କୁ, କିନ୍ତୁ ଅନ୍ଧକବି ଭାବରେ କମ୍ ଜାଣିଛନ୍ତି। ତେଣୁକରି ଅନ୍ଧକବି ଭୀମ ଭୋଇ, ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଏମାନେ ସବୁ ରହିଲେ, ଏମାନଙ୍କୁ ଜାଣିଥିବେ। କବି ସୂର୍ଯ୍ୟ ବଳଦେବ ରଥ ଆପଣ ଜାଣିଥିବେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜାଣିଥିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାଣିଥିବେ, କିନ୍ତୁ ଗଣକବି ବୈଷ୍ଣବ ପାଣି, ଅନ୍ଧକବି ଭୀମ ଭୋଇ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଯିବା, କ'ଣ ରହିଛି? କବି ଶେଖର ଚିନ୍ତାମଣି ମହାନ୍ତି, ପଲ୍ଲୀ କବି ନନ୍ଦକିଶୋର ବଳ, ଛୋଟବେଳୁ ଆପଣ ପଢ଼ି ଆସୁଥିବେ। ଛନ୍ଦ କବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଛନ୍ଦ କବି ହେଲେ ରାଧାମୋହନ ଗଡ଼ନାୟକ, ସ୍ୱଭାବ କବି ଗଙ୍ଗାଧର ମେହେର, ଭକ୍ତ କବି ମଧୁସୂଦନ ରାଓ, ନାରୀ କବି ହେଲେ କିଏ? କୁନ୍ତଳା କୁମାରୀ ସାବତ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ନାରୀ କବି ହେଲେ କୁନ୍ତଳା କୁମାରୀ ସାବତ। ଦେନ୍ ଛନ୍ଦ କବି ମଧ୍ୟ ରାଧାମୋହନ ଗଡ଼ନାୟକ, ସେ ବି ଇମ୍ପୋର୍ଟାଣ୍ଟ। ଦେନ୍ ଜାତୀୟ କବି ହେଲେ ବୀରକିଶୋର ଦାସ, ଯବନ କବି ହେଲେ ସାଲବେଗ। ଓକେ, ସେ ବହୁତ ଇମ୍ପୋର୍ଟାଣ୍ଟ, ଯିଏକି ଯବନ କବି ସାଲବେଗ। କୋକିଳ କବି ଭଗବାନ ପତି ଇମ୍ପୋର୍ଟାଣ୍ଟ, କୋକିଳ କବି। କିଶୋର କବି ଶ୍ୟାମସୁନ୍ଦର ଦାସ, ସବୁଜ କବି ବାଞ୍ଛାନିଧି ଦାସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ସବୁଜ କବି। ଓକେ, ଇମ୍ପୋର୍ଟାଣ୍ଟ ସବୁଜ କବି ବାଞ୍ଛାନିଧି ଦାସ, ଚାରଣ କବି ଭିକାରୀ ଚରଣ ପଟ୍ଟନାୟକ। ଓକେ, ଦେନ୍ ବାଣୀଭୂଷଣ ମୃତ୍ୟୁଞ୍ଜୟ ରଥ, ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ବାଣୀକଣ୍ଠ। ଦେନ୍ ବୈଷ୍ଣବ କବି ଯିଏକି ବାବା ବୈଷ୍ଣବ ଚରଣ ଦାସ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଆପଣଙ୍କର ଏବେ ରିସେଣ୍ଟଲି କୌଣସି ପ୍ରିଭିୟସ୍ ଏକ୍ଜାମ୍ରେ ଆପଣଙ୍କର ଆସିଥିଲା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଉପରେ। ଦେନ୍ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଦରଦୀ କବି ବିଶ୍ୱନାଥ କର, ବାସ୍ତବ କବି ଗୋପବନ୍ଧୁ ଦାସ। ହଁ, ଆପଣ ଗୋଟେ କାମ କରନ୍ତୁ, ଏସବୁ ତ ମନେ ରହିବନି, ଆପଣ ଭିଡ଼ିଓକୁ 2-3 ଥର ଦେଖି ନିଅନ୍ତୁ ଏବଂ ଯେଉଁ ଇମ୍ପୋର୍ଟାଣ୍ଟ ଯେତିକି ଆପଣଙ୍କୁ କହିଲି ସେଇମାନଙ୍କୁ ଆପଣ ଟିକେ ଭଲ ଭାବରେ ଟିକେ ଘୋଷିକିରି ଯାଆନ୍ତୁ ଏବଂ 2-3 ଥର ପଢ଼ିଦେଲା ପରେ ଆପଣ ମନେ ରହିଯିବ। ଓକେ, ନେକ୍ସଟ ଯିବା, କ'ଣ ରହିଛି ଆଉ। ତାପରେ ରହିଲେ ପ୍ରେମିକ କବି ଯିଏକି ମାୟାଧର ମାନସିଂହ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରେମିକ କବି। ଗାଥା କବି ଗୋଦାବରୀଶ ମିଶ୍ର, ଭୂମିପୁତ୍ର ବିଜୁ ପଟ୍ଟନାୟକ ଜାଣିଥିବେ, ଗଜପତି ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଗାୟକ ରତ୍ନ ହରିନାଥ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ଭାସ୍କର ଜଗନ୍ନାଥ ବେହେରା, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ରତ୍ନାକର କାହ୍ନୁଚରଣ ପତି ଶର୍ମା, ଉତ୍କଳର ବାବର ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଉତ୍କଳର ବାବର କାହାକୁ କୁହାଯାଏ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଦେନ୍ ଉତ୍କଳର ଭୀମ ଆପଣଙ୍କର ହେଲେ ପଦ୍ମଚରଣ ପଟ୍ଟନାୟକ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଜାଣିଥିବେ ଆପଣ, ଉତ୍କଳ ରତ୍ନ ବାରିଷ୍ଟର ବିଶ୍ୱନାଥ ମିଶ୍ର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳର ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳର ବାଚସ୍ପତି ଗୌରୀ କୁମାର ବ୍ରହ୍ମା, ବାଗ୍ମୀ ବିଶ୍ୱନାଥ କର, କର୍ମବୀର ଗୌରୀଶଙ୍କର ରାୟ, କଳାନିଧି ବାଞ୍ଛାନିଧି ଶତପଥୀ, ଭାଷାରତ୍ନ ଖଗେଶ୍ୱର ମାର୍ଥା, କଳିଙ୍ଗ ଗାନ୍ଧୀ ଚନ୍ଦ୍ରଶେଖର ବେହେରା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ପ୍ରକୃତି କବି ଗଙ୍ଗାଧର ମେହେର ଜାଣିଥିବେ, ସ୍ୱପ୍ନ କବି ପ୍ରମୋଦ କିଶୋର ପଣ୍ଡା, ଉତ୍କଳର ନେପୋଲିୟନ ସମ୍ରାଟ ଖାରବେଳ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଉତ୍କଳର ନେପୋଲିୟନ କାହାକୁ କୁହାଯାଏ? ସମ୍ରାଟ ଖାରବେଳଙ୍କୁ କୁହାଯାଏ। ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ, ଆଦି ନାଟ୍ୟକାର ହେଲେ ଜଗମୋହନ ଲାଲା। ଓକେ, ନେକ୍ସଟ ଯିବା। ନାଟ୍ୟରଶ୍ମି ଯିଏ ହେଲେ ପ୍ରଫୁଲ୍ଲ କୁମାର ରଥ, ନାଟ୍ୟ ଭାରତୀ ଯିଏ ହେଲେ ଅଶ୍ୱିନୀ କୁମାର ଘୋଷ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନାଟ୍ୟଶ୍ରୀ ରଘୁନାଥ ମିଶ୍ର, ଭଜନ ସମ୍ରାଟ ଭିକାରୀ ବଳ, ନୃତ୍ୟ ପ୍ରବୀଣା ହେଲେ ସଂଯୁକ୍ତା ପାଣିଗ୍ରାହୀ, ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ପାର୍ବତୀ ଗିରି।
ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ପାର୍ବତୀ ଗିରି। ଦେନ୍ ବିଦ୍ୟା ବାରିଧି ହେଲେ କିଶୋରୀ ମୋହନ ଦ୍ୱିବେଦୀ। ସୋ ଇଏ ଥିଲା। ସୋ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଥିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏଥିପାଇଁ କି କାରଣ ଏଇଟା ଗୋଟେ ଆପଣଙ୍କର ଏଜୁକେସନାଲ୍ ଇନଫର୍ମେସନ୍। ଆପଣ ଯାହାକୁ ବି ଭିଡ଼ିଓ ସେୟାର କରିବେ, ସେ ବି ଆପଣଙ୍କ କିଛି ଜ୍ଞାନ ଗ୍ରହଣ କରିବେ। ସେ ବି ଯଦି ପ୍ରିପେୟାର କରୁଛନ୍ତି OSSSC ପାଇଁ କିମ୍ବା ASO ପାଇଁ ବା କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ଓଡ଼ିଶା ଜିକେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେ ବି ଆପଣଙ୍କଠାରୁ ଜ୍ଞାନ ପାଇବେ। ଆପଣ ସେୟାର କରନ୍ତୁ, ଆପଣ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଆପଣ ମଧ୍ୟ ରିଭାଇଜ୍ କରନ୍ତୁ ଏବଂ ଯାହାକୁ ସେୟାର କରୁଛନ୍ତି ତାଙ୍କୁ ମଧ୍ୟ କୁହନ୍ତୁ କି ସେ ଭିଡ଼ିଓକୁ ଦେଖନ୍ତୁ। ଖାଲି ସେୟାର କଲେ ହେବନି, ଭିଡ଼ିଓକୁ ଦେଖନ୍ତୁ। ଆଟଲିଷ୍ଟ ଯଦି ସେମାନେ ଜାଣିଛନ୍ତି, ସେମାନଙ୍କର ବି ରିଭିଜନ୍ ହେଇଯିବ। ସୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you for watching. Stay healthy, keep smiling. Thank you.